କଣ୍ଟାବାଞ୍ଜି ତୁରେକେଲା ରାସ୍ତାରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର ହୋଇଥିବା ନେଇ ମିଳିଛି ସୂଚନା। ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁ ବୁଲାଣି ନିକଟରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର ହୋଇଥିବା ନେଇ ମିଳିଛି ସୂଚନା। କଣ୍ଟାବାଞ୍ଜି ସହରର ଦେବ ଛତ୍ରିଆ ଆଉ ଆଦି ଭୋଇ ନାମକ ଦୁଇ ଜଣ ନାବାଳକ କୌଣସି କାମ ପାଇଁ ସେମାନେ ବାଇକ୍ ଯୋଗେ ତୁରେକେଲାକୁ ଯାଇ ଘରକୁ ଫେରୁଥିଲେ। ସେହି ସମୟରେ ତାଙ୍କ ବାଇକ୍ ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହୋଇଥିଲା। ଉଭୟ ରାସ୍ତା କଡ଼ରେ ପଡ଼ିଥିବା ବେଳେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଅଟକି ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆମ୍ବୁଲାନ୍ସ ମାଧ୍ୟମରେ ଆଣିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଦେବ ଛତ୍ରିଆଙ୍କ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର ଏବଂ ଆଦି ଭୋଇଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଦେବ ଛତ୍ରିଆଙ୍କ କଣ୍ଟାବାଞ୍ଜି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କଲା ପରେ ମୃତ ଶରୀରକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି ତୁରେକେଲା ପୋଲିସ ବୋଲି ଯାହା ସୂଚନା ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଏ ବଡ଼ ଖବର ଆସୁଛି। କଣ୍ଟାବାଞ୍ଜି ତୁରେକେଲା ରାସ୍ତାରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ନାବାଳକ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଘଟଣାସ୍ଥଳରେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପ୍ରଥମେ ଅଣାଯାଇଥିଲା ଏବଂ କଣ୍ଟାବାଞ୍ଜି ଡାକ୍ତରଖାନାରେ ଜଣେ ନାବାଳକଙ୍କ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର ଏବଂ ଅନ୍ୟ ଜଣେ ନାବାଳକଙ୍କ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଲୋକାଲ ସ୍କ୍ରିନ୍ ମାଧ୍ୟମରେ ଯେ କଣ୍ଟାବାଞ୍ଜିରେ ନାବାଳକ ସଡ଼କ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଯାହା ଫଳରେ ପରିବାର ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ନାବାଳକଙ୍କ ମୃତ୍ୟୁ ପରେ ତାଙ୍କ ସାଙ୍ଗସାଥୀଙ୍କ ମାହୋଲରେ ଦୁଃଖର ମାହୋଲ ଦେଖିବାକୁ ମିଳିଛି ଏବଂ ହସ୍ପିଟାଲ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କଣ୍ଟାବାଞ୍ଜି ଡାକ୍ତରଖାନା ଏହି ସମୟରେ ଚିକିତ୍ସାର ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ଡାକ୍ତରଙ୍କ ମଧ୍ୟରେ ଗୋଟିଏ ଡାକ୍ତର ଅନେକ ରୋଗୀଙ୍କୁ ଦେଖା ଚିକିତ୍ସା କରୁଥିବାର ଦେଖି ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି।